ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରିନଥିବା ବେଳେ ସେପଟେ ସ୍ଥାନୀୟ ପ୍ରଶାସନ ମୃତ ଶିଶୁର ଘରକୁ ଯାଇ ସରଜମିନ ତଦନ୍ତ କରିଛି।
ପୁଣି ଖାକିର ଦାଦାଗିରି। ଏଥର ଦାଗ ଲାଗିଛି ଢେଙ୍କାନାଳ ଅବକାରୀ ବିଭାଗର କର୍ମଚାରୀଙ୍କ ଖାକିରେ। ସ୍ଥାନୀୟ କଟାବାହାଲ ଗାଁରେ ଅବକାରୀ ଚଢ଼ାଉ ବେଳେ ଶିଶୁ ମୃତ୍ୟୁ ଘଟଣା ବିବାଦୀୟ ହେବାରେ ଲାଗିଛି। ଅବକାରୀ ବିଭାଗର ଚଢ଼ାଉ ବେଳେ କୂଅରେ ପଡ଼ି ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ସେପଟେ ଶିଶୁର ପରିବାର ଲୋକେ ଥାନାରେ ଯେଉଁ ଏତଲା ଦେଇଥିଲେ, ତାକୁ ପଞ୍ଜୀକୃତ କରିନି ପୋଲିସ, ତଦନ୍ତ ବି ହୋଇନି। ଅବକାରୀ ବିଭାଗକୁ ବଞ୍ଚାଇବାକୁ ଯାଇ ପୋଲିସ ଏପରି କରୁଥିବା ନେଇ ଅଭିଯୋଗ ଆସିଛି।
ମୋତେ ତାଙ୍କ ଗୁଡ଼ ତଳେ ପଇଲି, ନିକା ଛାଡ଼ିଲେନି। ସେଠୁ ସେମାନେ ଯାଇ ସାରିଲା ପରେ ଆଡ଼ୁ ମୁଁ ଯାଇ ଖୋଜିଲି, ଖୋଜି ଖୋଜି କାନିକା ପାଇଲିନି। ସେଠୁ ପଛରେ ଦେଖିଲେ, ଦେଖିଆ କୂଅଟା। ସେଠୁ ଲାଷ୍ଟ ବେଳକୁ କୁଆଡ଼େ ଦେଖିଲେ, କହିଲେ ଦେଖିଆ କୂଅଟା ଟିକେ ଚାଲ। ଦେଖିଲା କୂଅରେ ଗୋଡ଼ରେ ହାବୁଡ଼ି ଦେଲା, ଦେଖିଲା କୂଅରେ ପଡ଼ିଛି।
ନକ୍ଷତ୍ର ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ନିଦ ଭାଙ୍ଗିଛି ପ୍ରଶାସନର। ଘଟଣାର 7 ଦିନ ପରେ ଶିଶୁ ସୁରକ୍ଷା ଅଧିକାରୀ, ସ୍ଥାନୀୟ ବିଡିଓ ଗାଁକୁ ଯାଇ ତଦନ୍ତ କରିଛନ୍ତି। ସେପଟେ ଅବକାରୀ ଅଧୀକ୍ଷକଙ୍କ କହିବା କଥା, ସେ ଏ ବିଷୟରେ କିଛି ଜାଣିନାହାନ୍ତି।
ବେଶୀ ଦୁଃଖ ଲାଗିଲା ଯେ ଯେତେବେଳେ ଜାଣିଲୁ ଯେ ସେ ପୋଲିସର ବର୍ଦ୍ଦି ଦେଖିକି ଭୟ କରିକି ଯାଇକି କୂଅରେ ପଡ଼ିକି ମରିଯାଇଛି। ତ ଦେଖିବୁ, ଆମେ ସେ ଦିଗରେ ଚେଷ୍ଟା କରିବୁ କ'ଣ ଆମେ କରିପାରିବୁ।
ନା, ସେମିତି ନୁହଁ। ସେ ଏକ୍ସାଇଜ୍ ରେଡ୍ ହେଇଛି ସେଇଦିନ, ଯେଉଁଦିନ ସେ ପିଲା ପଡ଼ିଛି ସେଦିନ ଏକ୍ସାଇଜ୍ ରେଡ୍ ହେଇଛି। କିନ୍ତୁ ୟା ଅର୍ଥ ନୁହଁ ଯେ ଏକ୍ସାଇଜ୍ ରେଡ୍ ହେଲା ବୋଲିକି ସେଠି ପଡ଼ିଲା, ସେୟା ନୁହଁ। ବର୍ତ୍ତମାନ ସେ ବିଷୟଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ସେ ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ଏହି ଶିଶୁ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ଯାଞ୍ଚ ସହ ଦୋଷୀ ଅବକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।